Friends, good evening. Sasmita's lifestyle ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆମେମାନେ ଏବେ ସନ୍ଧ୍ୟାବେଳେ ହିଁ ବାହାରି ପଡ଼ୁଛୁ ମାର୍କେଟ ଯିବା ପାଇଁ, ଯେହେତୁ ବାପାଙ୍କର ଘର ପ୍ରତିଷ୍ଠା ହେଇସାରିଲାଣି। ତ ତାପରେ ଏବେ ଜିନିଷପତ୍ର ସବୁ ସିଫ୍ଟିଂ ହେବ ପୁରୁଣା ଘରୁ ନୂଆ ଘରକୁ। ତ ତା ପୂର୍ବରୁ ଆମର ଏସି ଗୋଟେ ଥିଲା, ତ ଆଉ ଗୋଟେ ଏସି ଆଣିବା ପାଇଁ ଯାଉଛୁ। ଆଉ ଗୋଟେ ରୁମ୍ରେ ଲାଗିବ ଏସି। ତ ଚାଲନ୍ତୁ ଯିବା। ଏବେ ସିଧା ଆମେ ଏସି ଦୋକାନକୁ ଯିବୁ। ଯାଇକି କେଉଁ ଏସି ଆସୁଛି, କ'ଣ କ'ଣ, ଚାଲନ୍ତୁ ଯିବା ଦେଖିବା। ଏବେ ଆମେ ନାନୀ, ମୁଁ ଆଉ ହଜବେଣ୍ଡ ଯିବା। ହଜବେଣ୍ଡ, ମୁଁ ଆଉ
ଭିଡ଼ିଓ କରିବିନି ତୋର।
ହଜବେଣ୍ଡ, ମୁଁ ଆଉ ଡୁଗୁକୁ ଭୁଲି ଯାଇଥିଲି, ସେ ସାମ୍ନାରେ ବସି ପଡ଼ିଛି। ତ ସିଏ ବି ଆମ ସହିତ ଯାଉଛି। ଯାଇକି ବୁଲାବୁଲି କରିକି ଏସି କିଣିକି ଆସିବୁ। ଚାଲନ୍ତୁ ଯିବା।
ଖୋଲା ନାହିଁ ରେ, ଖୋଲା ହଁ ଅଛି ଅଛି ଅଛି।
ଆମେ ଏବେ ଆସିକି ପହଞ୍ଚିଗଲୁ ପେଟ ପୂଜା କରିବା ପାଇଁ। ତ ଖଣ୍ଡଗିରିରେ ଗୋଟେ ରୋଲ୍ ଅଛି, କବାବ ରୋଲ୍ ଷ୍ଟଲ୍। ତ ସେଇଠି ଆମେ ପହଞ୍ଚିଗଲୁ, ଯେଉଁଠି SBI bank ଅଛି ତାରି ସାମ୍ନାରେ। ତ ଚାଲନ୍ତୁ ଯିବା, ରୋଲ୍ ଖାଇଦେବା, ତାପରେ ଏସି ଦୋକାନ ଯିବା।
ଯେମିତି ଆମେ ଦେଖିବୁ, ଆମ କମ୍ଫର୍ଟ କଲର୍ ଦେଖିବୁ, ଆମ ଟିଭି କଲର୍ ଦେଖିବୁ, କାହାରି ଘରେ ନର୍ମାଲ ଘରେ ପାଇବୁନି। ମାନେ ସମସ୍ତେ ଦେଖିବୁ ଅଫିସ୍ ଦେଖିବୁ, କଫି କଲର୍ କଫି ହେଲା ଆମର ତ ପୁରା।
मम्मा का है।
ସିଙ୍ଗଲ।
पता नहीं।
दे दो।
ମାମା ସିଙ୍ଗଲ ନା? ହଁ, ଏଇଟା ମାମାର ସିଙ୍ଗଲ। ଗାଇସ୍, ମାମା ରାଗ ଖାଇଦେବେ।
ତୋର ଆଗେ ହେଇଗଲା ସିଙ୍ଗଲ ଏଗ୍ ବୋଲି, ଆମର ହେଇନି। ଭଲ ଅଛି।
ସସ୍ ଦଉଛନ୍ତି ନା?
ହଁ, ଭଲ ଅଛି। ଏଇଠି ଯାଉନୁ, ଏଇଠି ସସ୍ ଅଛି। ଏଟା ଚିଲି ସସ୍, ଖାଇବ ଦେଖା, ଖାଇବନି।
ମୋର କିନ୍ତୁ ସେଇଠି।
CRP।
ମୁଁ ସେଥିରେ ଫିଦା।
ଆରେ, ଏଇଟା ତ ଦରକାର ହୁଏ।
ଟିସୁ ପେପର ଦରକାର ହୁଏ। ଆଜି କ'ଣ ବେଶୀ ଟେଷ୍ଟି ଲାଗୁଛି? ବାପଲୁ, ଟେଷ୍ଟି ଲାଗୁଛି? ହଁ।
ତୋତେ ସିଆରପିଟା ଭଲ ଲାଗେ ନା ଏଇଟା?
ଏଇଟା ସିଆରପି ରାଗ କମ।
ରାଗ ଲାଗୁନି, ଗରମ ଲାଗୁଛି ତ।
ଗରମରେ ଗରମଟା ପାଟିରେ ପୁରେଇ ଦେଲି। ଲାଷ୍ଟ ବାଇଟଟା ପୁରା ଗରମ ଗରମ ଥିଲା, ହେଲା, ପୁରେଇ ଦେଇଛି ଆଉ।
ଆଉ କ'ଣ ହେଲା ତାପରେ? ଆଉ ପାଣିଟା ପିଇଦିଅ ଆଉ।
ଜିଭ
ଢାଳିବି ନା ତାପରେ।
ଦେଇ ଚାଲ।
ଟିସୁ ନିଆ, ଟିସୁ ନିଆ, ଯା।
ତୁ ଦେଇ ଚାଲ, ମୁଁ ପିଇବି। ଗାଇସ୍, ଦେଖନ୍ତୁ, ଆମର ଏବେ ଖାଇବା ପିଇବା ସରିଗଲା। ଏବେ ଆମେ ପୁଣି ଯିବୁ। ଏବେ ଆମେ ଏସି ଦେଖିବା ପାଇଁ ଯିବୁ। ଆଗେ ଆମେ ଭାବିଲୁ पेट पूजा, उसके बाद काम दूजा। ହେଲେ ଆଗେ ପେଟଟା ପୂଜା ଆଗେ ଆମେ କରିଦେଲୁ।
ଏବେ ମାଉସୀକୁ ପଚାରିବା, ପେଟ ପୂଜା କଲା ପରେ ତାକୁ କେମିତି ଲାଗୁଛି?
ବହୁତ ଜୋରେ ଭୋକ ଲାଗୁଥିଲା, ଭଲ ଲାଗିଲା, ପେଟ ପୁରା ଶାନ୍ତି। ଯିବା ଏବେ ଏସି ଦୋକାନ।
ଭଲ ଲାଗୁଛି ନା?
ଚୁଜ୍ କରିପାରିବୁ ନା କ'ଣ? ପେଟ ଶାନ୍ତି ହେଇଗଲା ପରେ।
ଭଲ ଲାଗୁଛି ନା? ମତେ କ'ଣ କରିବାର ଅଛି? ମତେ ଯାଇକି ଗୋଟେ ଚାହା ଫା କିଏ ଦିଅନ୍ତା, ଗୋଟେ କଥା।
ଲୋକ ଥିଲେ ପରା।
ଗାଇଜ, ଆମେ ଚାଲୁଛୁ ଇଲେକ୍ଟ୍ରିକ୍ ଦୋକାନରେ ଜିନିଷ କିଣିବା ପାଇଁ। ବଲ୍ବ ଫଲ୍ବ ବୋଧେ ନେବାର ଅଛି, ଦେଖିବା।
ନାଇଁ, ଏକାଥରେ ସେ କାମଟା କରିଦେବା ତ। ଆଉ ଅଧେ ପାଇପ୍ କଟି ଯାଇଛି, ଅଧେ ପାଇପ୍ ନାହିଁ, ତାକୁ ମୁଁ କାଟିକି ପୁରେଇଛି।
ଭଲ ଲାଇଟିଂ ହେଇଥିଲେ।
ହଁ।
ଠାକୁରଙ୍କ ପାଇଁ, ଠାକୁର ଘର ପାଇଁ ଆମର ଆକ୍ଚୁଆଲି ନିଆ ହେଲା ଛୋଟ ଛୋଟ ଯେଉଁ LED bulb ଟାଇପ୍ର ଆସୁଛି କଲରଫୁଲ୍ ବାଲା, ତ ସେଇଟା ନେବା ପାଇଁ ଆମେ ଇଲେକ୍ଟ୍ରିକ୍ ଦୋକାନକୁ ଯାଇଥିଲୁ। ଏବେ ନେକ୍ସଟ ଟାଇମ୍ ଆସିକି ପହଞ୍ଚିଗଲୁ ପାତ୍ର ଇଲେକ୍ଟ୍ରୋନିକ୍ସରେ। ତ ସେଇଠୁ ଆମର ଏସିଟା ଯିବ। ତ ଆମେ ଆସିକି ବୁଝାବୁଝି କରୁଛୁ କେଉଁ ଏସି କ'ଣ କେମିତି ଅଛି। ତ ଚାଲନ୍ତୁ ଯିବା, ଦେଖିବା, ବୁଲାବୁଲି କରିବା ଆଉ କେଉଁ ଏସି ଆମର ଘରକୁ ଯାଉଛି କ'ଣ ଦେଖିବା, ଚାଲନ୍ତୁ। ଆମର ଏସି ଆକ୍ଚୁଆଲି ଫାଇନାଲ୍ ହେଇଗଲା। ତ ଆମର କ୍ୟାରିୟରର ଏସି ଆମେ ଘରକୁ ନେଉଛୁ। ତ ଚାଲନ୍ତୁ, ପଇସା ପତ୍ର ବିଲିଂ ଫିଲିଂ କରିକି ଘରକୁ ଯିବା। ଆଉ ଟିକେ ତଳକୁ ଯିବା, ଆମେ ଦେଖିବାର ଅଛି ଟିଭି। ତ ନୂଆ ଘର ପାଇଁ ତ ନୂଆ ଟିଭି ବି ଯିବ, କିନ୍ତୁ ଏବେ ନେବୁ କି ପରେ ନେବୁ ଦେଖିବା ସେଇଟା। ତ ଚାଲନ୍ତୁ ଯିବା। ଏବେ ଉପର ଫ୍ଲୋରରେ ଆମେ ଅଛୁ, ଉପର ଫ୍ଲୋରରୁ ତଳ ଫ୍ଲୋରକୁ ଯିବା। ତ ଉପର ଫ୍ଲୋରର ଭ୍ୟୁ କିଛି ଦେଖନ୍ତୁ ଏମିତି ଅଛି, କାରଣ ରୋଡ଼ ସାଇଡ଼୍ରେ ହିଁ ପାତ୍ର ଇଲେକ୍ଟ୍ରୋନିକ୍ସଟା, ତ ସେଇଥିପାଇଁ। ଡୁଗୁ, କ'ଣ କରୁଛୁ? ତ ଏଇଠି ଆମେ ପଳେଇ ଆସିଲୁ ଟିଭି ଦେଖିବା ପାଇଁ। ତ ଟିଭିରେ ଆମେ କେଉଁ ଇଞ୍ଚେସ୍, ମାନେ କେତେ ଇଞ୍ଚେସ୍ ନେବୁ ଆଉ କେଉଁ କମ୍ପାନୀର ନେବୁ, ତ ସେଗୁଡ଼ା ସବୁ ଆମେ ଡିସ୍କସନ୍ କରୁଥିଲୁ ନାନୀର, ମୋର ଆଉ ଡୁଗୁର। ତ ଚାଲନ୍ତୁ ଯିବା, ଏବେ ସିଧା ଘରକୁ ଯିବା, କାରଣ ସବୁ କାମ ସରିଗଲାଣି। ତ ଘରେ ଯାଇକି ଖାଇ ପିଇକି ରେଷ୍ଟ ନେବା। ତ ଆଜିର ଭିଡ଼ିଓ ବି ମୁଁ ଏଇଠି ହିଁ ଏଣ୍ଡ କରୁଛି। ଦେଖାହେବ ନେକ୍ସଟ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଟାଟା, ବାଏ।